ଆଜି ଆପଣ ମୋତେ ନିଜ ଝିଅ ବୋଲି କହିଲେ ନା? ଆଉ ଯେତେବେଳେ ନିଜ ଝିଅ କିଛି ଗୋଟେ ଦୋଷ କରେ, ତାକୁ କ'ଣ ତା ମା କ୍ଷମା କରିପାରିବନି? ମା, ଆପଣ କହିଥିଲେ ନା ଯେ ଆମେ ସମସ୍ତେ ଆପଣଙ୍କ ପାଇଁ ମରିଯାଇଛୁ। ଯଦି ଏମିତି ହେଇଥାନ୍ତା, ତାହେଲେ ଆଜି ଆପଣ ମୋ ଜୀବନ କେବେ ବି ବଞ୍ଚେଇ ନଥାନ୍ତେ। ମା, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ମା, ଆଜି ଆପଣ ମୋତେ ନିଜ ଝିଅ ବୋଲି କହିଲେ ନା? ଆଉ ଯେତେବେଳେ ନିଜ ଝିଅ କିଛି ଗୋଟେ ଦୋଷ କରେ, ତାକୁ କ'ଣ ତା ମା କ୍ଷମା କରିପାରିବନି?
ହଁ ମା, ଭୂମିଙ୍କ ଯେତିକି ଭୁଲ ଅଛି ମୋର ବି ସେତିକି ଭୁଲ। ମୁଁ ଅବିନାଶ ଆଉ ଭୂମିଙ୍କୁ ବି ସପୋର୍ଟ କରୁଛି। ମତେ କ୍ଷମା କରିଦିଅ ପ୍ଲିଜ ମା।
ପ୍ଲିଜ ମା, ପ୍ଲିଜ ଆମକୁ ଆପଣଙ୍କ ସହିତ ନେଇଯାଆନ୍ତୁ।
ହଉ ହଉ, ସେତିକି ଥାଉ, ଏବେ ଉଠ, ଆଉ କନ୍ଦାକଟା କରନି। ଯାହା ହେଲେ ବି ତମମାନେ ପରା ମୋର ପିଲା। ତମେମାନେ ନିଜର ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଯଥେଷ୍ଟ। ଆରେ ତମେମାନେ ମୋର ଘର ସଂସାର, ତମମାନଙ୍କୁ ଯଦି ମୁଁ କ୍ଷମା ନ କରିବି ତାହେଲେ କିଏ କରିବ? ଆକାଶ, ତୁ ତୋ ସ୍ତ୍ରୀର ଟିକେ ଯତ୍ନ ନେ, ସେ ଏବେ କିଛି ଦିନ ଚାଲିପାରିବନି। ତାକୁ ଉଠେଇକି ଆଣ, ଘରକୁ ନେଇ ଚାଲ।
ହଁ।
ଓହ ବାପରେ!
ଭାଇ, ଆମ ହିରୋକୁ ଟିକେ ଦେଖେ।
ଏଇ, ଚୁପଚାପ ଘରକୁ ଚାଲ। ଅଭି, ତୁ ବି ଚାଲ।
ସାନ, ମତେ ଘରକୁ ନେଇ ଚାଲ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।